ଧୀରେ ଧୀରେ ସାମୁଦ୍ରିକ ବାତ୍ୟା ଗୁଲାବ ତାର ବେଗକୁ ବଢ଼ାଇ ସ୍ଥଳଭାଗ ମୁହାଁ ହେଉଛି। ବାତ୍ୟା ଗୁଲାବ କିନ୍ତୁ ଚାତକ ପକ୍ଷୀ ଭଳି ଅପେକ୍ଷା କରି ରହିଛି ରିପୋର୍ଟର ଅରିନ୍ଦମକୁ। ହେଲେ ସେ ଜାଣିନି ତାର ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ, ଆଉ ଭେଟ ହୋଇପାରିବ ନାହିଁ ଅରିନ୍ଦମଙ୍କ ସହ। ବାତ୍ୟା ଗୁଲାବ କିନ୍ତୁ ଜାଣିନି ଯେ ଅରିନ୍ଦମ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ସେ ଯେତେବେଳେ ଜାଣିବ ଯେ ଅରିନ୍ଦମ ଆଉ ଆମ ଗହଣରେ ନାହାନ୍ତି ବୋଲି, ତେବେ ସେ ନିଶ୍ଚୟ ମନ ଦୁଃଖରେ କାନ୍ଦି କାନ୍ଦି ଗର୍ଜନ କରିବ। ସତରେ କେବଳ ଗୁଲାବ କାହିଁକି, ଅନ୍ୟ ଯେ କେହି ବି ଅରିନ୍ଦମଙ୍କ ସଂସ୍ପର୍ଶରେ ଆସିଛି ବା ତାଙ୍କର ଲାଇଭ୍ କଭରେଜ ଦେଖିଛି, ସେ ନିଶ୍ଚିତ ଭାବରେ ଅବାକ ହୋଇଯାଇଛି। ତାଙ୍କ ଭଳି ଅଦମ୍ୟ ସାହସୀ, ନିର୍ଭୀକ, ଧୈର୍ଯ୍ୟବାନ ସାମ୍ବାଦିକ କେବଳ ଓଡ଼ିଶା କ'ଣ, ସାରା ଦୁନିଆରେ ବିରଳ। ସେ ଜଣେ କେବଳ ସାମ୍ବାଦିକ ନଥିଲେ, ବରଂ ସେ ଜଣେ ଉତ୍ତମ ଚରିତ୍ରବାନ ଆଦର୍ଶ ବ୍ୟକ୍ତିଟିଏ ଥିଲେ, ଯାହା ତାଙ୍କ ସହକର୍ମଚାରୀମାନେ କହନ୍ତି। ଅତୀତରେ ଘଟିଯାଇଥିବା ଫାଇଲିନ୍ ହେଉ କି ହୁଡ଼ହୁଡ଼ ହେଉ, ତିତଲି ହେଉ କି ଫନି ହେଉ, ସବୁଥିରେ ତାଙ୍କର ବିରଳ ରିପୋର୍ଟିଂକୁ ଦେଖିଲେ ଗୁଲାବ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପ୍ରତି ଈର୍ଷା ପୋଷଣ କରିବ। ଫାଇଲିନ୍ ସମୟରେ ଗୋପାଳପୁର ଉପକୂଳରେ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ପବନକୁ ଏତେ କ୍ଷୀଣ ଶରୀରଧାରୀ ଯୁବକ କେମିତି ସହିଛି, ତାହା ସତରେ ବିସ୍ମୟଜନକ। ଫନି ମହାବାତ୍ୟାରେ ପୁରୀ ସହରରେ ତାଣ୍ଡବଲୀଳା ଲଗାଇଥିବା ବେଳେ ଅନ୍ୟ ସ୍ଥାନୀୟ ରିପୋର୍ଟର ଥିବା ସତ୍ତ୍ୱେ ଅରିନ୍ଦମ ନିଜ ଆଡ଼ୁ ସେ ସ୍ଥାନରେ ଯାଇ ପହଞ୍ଚିଥିଲେ। ଖବର ପରିବେଷଣରେ ସେ କେବଳ ସେତିକି ମଧ୍ୟରେ ସୀମିତ ନୁହନ୍ତି। ବନ୍ୟପ୍ରାଣୀ ସମ୍ପର୍କିତ ଲାଇଭ୍ ଖବର ଟେଲିଭିଜନ ଅଫିସରେ ଆଗୁଆ ପହଞ୍ଚାଇବାରେ ସେ ଥିଲେ ଅତ୍ୟନ୍ତ ମାହିର। ଚନ୍ଦକା ହାତୀ ଅଭୟାରଣ୍ୟରୁ ଲାଇଭ୍ ହେଉ, ସବୁଥିରେ ସେ ଥିଲେ ପାରଙ୍ଗମ। ନିର୍ଭୀକ ଅରିନ୍ଦମ 2011 ମସିହାରେ ମାଓ ଏରିଆରୁ ଇଟାଲୀୟ ଯୁବକଙ୍କୁ ଉଦ୍ଧାର କରି ଚର୍ଚ୍ଚିତ ହୋଇଥିଲେ। ଦୁଃଖର ବିଷୟ, କଟକ ମୁଣ୍ଡଳି ବ୍ରିଜ୍ ନିକଟରେ ଫସିଥିବା ହାତୀକୁ ଉଦ୍ଧାର କରିବା ବେଳେ ଓଡ୍ରାଫ୍ ଟିମ୍ରୁ ବୋଟ୍ ଖସି ମୃତ୍ୟୁବରଣ କରିଥିଲେ ଅପରାଜୟ ଅରିନ୍ଦମ। ତେବେ 24 କ୍ୟାରେଟ ଓଡ଼ିଆ ତରଫରୁ ଅରିନ୍ଦମଙ୍କୁ ଭକ୍ତିପୂର୍ବକ ଶ୍ରଦ୍ଧାଞ୍ଜଳି।